ନିର୍ବାଚନ ଲଢ଼ିପାରିବେ ନାହିଁ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ତାଙ୍କ ସ୍ଥାନରେ ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢ଼ିବେ କି ନା ନାହିଁ, ଏନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କଟକ ବାରବାଟୀରୁ କାହାକୁ ମିଳିବ ଟିକେଟ୍, ଏହାକୁ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ସୋଫିଆଙ୍କୁ ପ୍ରାର୍ଥୀ କରାଯିବ କି ନାହିଁ, ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା କହିଛନ୍ତି ମହମ୍ମଦ ମୋକିମ। ଏବଂ ଝିଅଙ୍କୁ ପ୍ରାର୍ଥୀ କରିବା ପାଇଁ ମୋକିମ ନିଜ ଆଡ଼ୁ ପ୍ରସ୍ତାବ ଦେବେ ନାହିଁ ବୋଲି କହିଛନ୍ତି। ଯାହା ନିଷ୍ପତ୍ତି ଦଳର ଶୀର୍ଷ ନେତୃତ୍ୱ ନେବେ, ତାକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ମୋକିମ। କେବଳ ସେତିକି ନୁହେଁ, କଟକ ବାରବାଟୀରେ ଯିଏ ବି ପ୍ରାର୍ଥୀ ହେବେ ତାଙ୍କୁ କଟକବାସୀ ନିଶ୍ଚୟ ବିଜୟ କରିବେ ବୋଲି କହିଛନ୍ତି ମହମ୍ମଦ ମୋକିମ। ତେବେ କଟକ ବାରବାଟୀରେ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ? କାରଣ ମହମ୍ମଦ ମୋକିମ ନିର୍ବାଚନ ଲଢ଼ିପାରିବେ ନାହିଁ। ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସ ନିର୍ବାଚନ ଲଢ଼ିବେ କି, ତାଙ୍କୁ ପ୍ରାର୍ଥୀ କରାଯିବ କି? ଏ ପ୍ରଶ୍ନର ଉତ୍ତରରେ ମହମ୍ମଦ ମୋକିମ କହିଛନ୍ତି କି ମୁଁ ମୋ ତରଫରୁ ପ୍ରସ୍ତାବ ଦେବି ନାହିଁ, ଯାହା ଏଆଇସିସି ନିଷ୍ପତ୍ତି ନେବେ। ଏବଂ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରାଯାଇଛି, ସହଯୋଗୀ ପ୍ରଶଂସକ ୟାଙ୍କ ସହିତ ଆଲୋଚନା କରାଯାଇଛି। ତେବେ ଯାହା ଦଳ ନିଷ୍ପତ୍ତି ନିଆଯିବ ତାକୁ ସ୍ୱାଗତ କରାଯିବ। ଯେ କେହି ବି କଂଗ୍ରେସରୁ ବାରବାଟୀରେ ପ୍ରାର୍ଥୀ ହେବେ ତାଙ୍କୁ କଟକବାସୀ ନିଶ୍ଚୟ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ଜିତାଇବେ, ଏକଥା ମହମ୍ମଦ ମୋକିମ କହୁଛନ୍ତି। କିନ୍ତୁ ଯେତେବେଳେ ମୋକିମ ନିର୍ବାଚନ ଲଢ଼ିବେ ନାହିଁ, ମୋକିମଙ୍କର ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି କଟକ ବାରବାଟୀରୁ। ଏବଂ ଏକଥା ମୋକିମ କହୁଛନ୍ତି କି ପ୍ରସ୍ତାବ ମୁଁ ଦେବିନି ପ୍ରାର୍ଥୀ ପାଇଁ, ଯାହା ଦଳ ନିଷ୍ପତ୍ତି ନେବ ତାକୁ ଗ୍ରହଣ କରାଯିବ। ଏବଂ ଏଆଇସିସି ସହିତ ଆଲୋଚନା ଚାଲିଛି। ଏଆଇସିସି ଯାହା ନିଷ୍ପତ୍ତି ନେବେ, ଏ ପ୍ରସ୍ତାବକୁ ଦିଆଗଲା ପରେ ସେ ନିଷ୍ପତ୍ତିକୁ ଗ୍ରହଣ କରାଯିବ ଏବଂ ଯିଏ ବି କଟକରୁ ପ୍ରାର୍ଥୀ ହେବେ ତାଙ୍କୁ କଟକବାସୀ ନିଶ୍ଚୟ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ ଏବଂ ଦଳ ଯେଉଁ ବି ପ୍ରାର୍ଥୀକି ଦେବ ସେ ପ୍ରାର୍ଥୀ ଜିତିବ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ମହମ୍ମଦ ମୋକିମ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଶକ୍ତିରଞ୍ଜନ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଆପଣ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ମୋକିମଙ୍କର କହିବା କଥା ହେଲା କି ଏ ପ୍ରସ୍ତାବ ମୁଁ ମୋ ତରଫରୁ ଦେବିନି କି ଝିଅକୁ ଲଢ଼ାଯାଉ ବା ମୋ ପରେ ପରେ ଝିଅକୁ ପ୍ରାର୍ଥୀ କରାଯାଉ କଟକ ବାରବାଟୀରୁ, କିନ୍ତୁ ଯାହା ନିଷ୍ପତ୍ତି ନେବ ଏଆଇସିସି ନିଷ୍ପତ୍ତି ନେବ, ଏ କଥାକୁ ମନା ବି କରିନାହାନ୍ତି କି ଝିଅ ପ୍ରାର୍ଥୀ ହେଇପାରନ୍ତି ବୋଲି।
ନିଶ୍ଚିତ ସୁଶ୍ରୀ, ଦେଖନ୍ତୁ, ଯେଉଁ ବାରବାଟୀ ଆସନ ଗୁରୁତ୍ୱପୂର୍ଣ୍ଣ ଆସନ କଟକ ସହରର, ଏବଂ ଏହି ଆସନକୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଦୀର୍ଘ ଦିନରୁ। ପ୍ରକୃତରେ କଂଗ୍ରେସରୁ ପ୍ରାର୍ଥୀ କିଏ ହେବ ବାରବାଟୀ କଟକ ଆସନରୁ, ବର୍ତ୍ତମାନ ଯାହା ମହମ୍ମଦ ମୋକିମ ନିଜେ ଆଲୋଚନା କରିଛନ୍ତି, ନିଜ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ସିଏ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ବାରବାଟୀ କଟକ ଆସନରୁ ତାଙ୍କ ଝିଅ ସୋଫିଆ ଫିରଦୋସକୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିବା ପାଇଁ ବର୍ତ୍ତମାନ ସମୟରେ ସେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ସମ୍ପର୍କରେ ସେ ଏଆଇସିସିକୁ ଜଣାଇବେ, ପ୍ରସ୍ତାବ ଦେବେ। ଏବଂ ସବୁଠୁ ବଡ଼ କଥା ହେଉଛି ନିଷ୍ପତ୍ତି ରହିଛି ଏଆଇସିସିଙ୍କ ପାଖରେ ଏବଂ ଏଆଇସିସି ଯାହା ନିଷ୍ପତ୍ତି ନେବେ ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ଏବଂ ବଡ଼ କଥା ହେଉଛି ସୋଫିଆ ଫିରଦୋସ କିଭଳି ଭାବେ ନିର୍ବାଚନ ଲଢ଼ିବେ ଏବଂ ତାଙ୍କର ରଣନୀତି କ'ଣ ରହିବ ଏବଂ ପ୍ରକୃତରେ ଦଳୀୟ କର୍ମୀଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ କଟକ ସହରର ବରିଷ୍ଠ ନେତ୍ରୀ ଗିରିବାଳା ବେହେରା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ଆଜି ମହମ୍ମଦ ମୋକିମଙ୍କ ସହିତ ଆଲୋଚନା କଲେ, ଆପଣ କ'ଣ ପ୍ରକୃତରେ ଆଲୋଚନା କଲେ ଏବଂ ତାଙ୍କ ଝିଅକୁ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରସ୍ତାବ ବର୍ତ୍ତମାନ ସମୟରେ ଏଆଇସିସିକୁ ଦେବେ, ପ୍ରକୃତରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ଆଜି ହେଇଛି?
ଏଇଟା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛି। ଆମର ସମସ୍ତେ ଆଜି ଆମେ ଏକାଠି ହେଇଥିଲୁ ଦଳୀୟ କାର୍ଯ୍ୟାଳୟରେ, ଯୁବ, ଛାତ୍ର, ମହିଳା, ମାଇନରିଟି, ଶୁଭେଚ୍ଛୁ, ବନ୍ଧୁବାନ୍ଧବ ସମସ୍ତେ ଆଜି ଏକାଠି ହେଇକିରି ୟୁନାନିମସଲି ଦୃଢ଼ ସ୍ୱରରେ ସମସ୍ତେ କହିଲେ ନାଇଁ, ସୋଫିଆ ଫିରଦୋସକୁ ପ୍ରାର୍ଥୀ କରାଯାଉ। ବାରବାଟୀ କଟକ ହେଉଛି ଗୋଟେ ନିର୍ବାଚନ ମଣ୍ଡଳୀ, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଯେହେତୁ ମହମ୍ମଦ ମୋକିମଙ୍କର ଏଇଠି ତାଙ୍କର ଦମଦମା ବହୁ ଭାବରେ ରହିଛି, ଲୋକଙ୍କ ନିକଟତର ରହିଛନ୍ତି, କାର୍ଯ୍ୟ କରିଛନ୍ତି, ଗୋଟେ ପରିବାର ଭଳିଆ ସେ ବାରବାଟୀ ନିର୍ବାଚନ ମଣ୍ଡଳୀକୁ ଗଢ଼ିଛନ୍ତି। ତେଣୁ ସମସ୍ତେ ସୋଫିଆ ଫିରଦୋସର ତାଙ୍କର ଝିଅ, ସେ ସାଧାରଣ ଝିଅ ନୁହେଁ, ସେ ଜଣେ ଇଞ୍ଜିନିୟର, ଉଚ୍ଚଶିକ୍ଷିତା ଏବଂ ସେ ରାଜନୀତିରେ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି, ଲେଡି ଏଣ୍ଟରପ୍ରିନିୟର, ଆଉ କହିପାରିବ, ଯାଇପାରିବ, ପରିଶ୍ରମ କରିପାରିବ, ୟଙ୍ଗ ଏନର୍ଜେଟିକ୍, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସୋଫିଆ ଫିରଦୋସ ହିଁ, ସୋଫିଆ ମ୍ୟାଡ଼ାମ୍ ହିଁ ସେ ଫିଟ୍ ହେବେ। ତେଣୁ ସମସ୍ତେ ଏହାକୁ ଆଜି ଗ୍ରହଣ କରିଛନ୍ତି। ଆମର ଏ ପ୍ରସ୍ତାବକୁ ଆଜି ପିସିସି ଏବଂ ଏଆଇସିସିକି ମଧ୍ୟ ପଠାଯିବ। କାଲିଠାରୁ, ଗତକାଲିଠାରୁ ଯେଉଁ ଦୁଃଖ ଦେଖାଦେଇଥିଲା କଟକ ସହରରେ, ବିଶେଷ କରିକିରି ଆମର କର୍ମୀମାନଙ୍କ ଭିତରେ, ଶୁଭେଚ୍ଛୁମାନଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ, ଯେତେବେଳେ ମହମ୍ମଦ ମୋକିମଙ୍କର ଆଇନ ଦିଗ ତାଙ୍କର ସପୋର୍ଟରେ ଆସିଲା ନାହିଁ।
ତେଣୁ ସମସ୍ତେ ଦୁଃଖିତ ଥିଲେ, କିନ୍ତୁ ଆଜି ଯାହା ହଉ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିଛି। ସମସ୍ତେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସୋଫିଆ ମ୍ୟାଡ଼ାମକୁ ମନେଇଛନ୍ତି, ସେ ରାଜି ନଥିଲେ, ସେ ଭଲ ସେ ତାଙ୍କ ବିଜନେସ୍ରେ ସେ ବ୍ୟସ୍ତ ଥିଲେ, ତେଣୁ ତାଙ୍କୁ ଆଜି ମନା ହେଇଛି ଏବଂ ସେ ମଧ୍ୟ ସମ୍ମତି ଦେଇଛନ୍ତି, ହଁ ଆପଣମାନେ ଯାହା ଚାହିଁବେ ମୁଁ ତା କରିବି ବୋଲି ସେ ସମ୍ମତି ଦେଇଛନ୍ତି। ଆଉ 5ଟା ବେଳେ ମଧ୍ୟ ଏଠାରେ ଆସିକରି ପହଞ୍ଚିବେ। ଯାହା ହଉ କର୍ମୀମାନେ ସମସ୍ତେ ୟୁନାନିମସଲି ଦୃଢ଼ ସ୍ୱରରେ କହିଛନ୍ତି ସୋଫିଆ ମ୍ୟାଡ଼ାମ ଏଠି ହେଲେ ବହୁ ଭୋଟରେ ଜିତିକିରି ଆସିବେ।
ସୋଫିଆ ମ୍ୟାଡ଼ାମ ଇଚ୍ଛା ପ୍ରକାଶ କରିଛନ୍ତି, ବାପାଙ୍କ ପ୍ରସ୍ତାବ ଉପରେ ଇଚ୍ଛା ପ୍ରକାଶ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ପ୍ରକୃତରେ ଆପଣମାନଙ୍କ ସହଯୋଗ, କଟକ ସହରବାସୀଙ୍କ ସହଯୋଗ ଏବଂ ବିଶେଷ କରି ବର୍ତ୍ତମାନ ବିଜେଡି ବିଜେପିର ଲଢ଼େଇ ଭିତରେ ତାଙ୍କ ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବିଜେପି ବିଜେଡ଼ି ଲଢ଼େଇ ଭିତରେ ଇଏ ଆଗରେ, ବହୁ ଆଗରେ ସିଏ ରହିବେ, କାରଣ ସିଏ ତାଙ୍କର କାମ କରିବାର ତରିକା ଏବଂ ଆମର ଯେଉଁ ହଜାର ହଜାର ସଂଖ୍ୟାରେ କର୍ମୀ ସବୁ ଅଛନ୍ତି, ସେ ବହୁ ଆଗରେ ସୋଫିଆ ମ୍ୟାଡ଼ାମ ରହିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତେ ଏଇଟାକୁ ଗ୍ରହଣ କରିଛନ୍ତି, ସାଧାରଣ ଲୋକ ବି ଗ୍ରହଣ କରୁଛନ୍ତି। ସୋଫିଆ ମ୍ୟାଡ଼ାମ ଯଦି ମୋକିମ ବାବୁଙ୍କର ନହେଲା ତାହେଲେ ସୋଫିଆ ମ୍ୟାଡ଼ାମ ହିଁ ଠିଆ ହୁଅନ୍ତୁ।
ଆଚ୍ଛା ମ୍ୟାଡ଼ାମ, ସୋଫିଆ ଫିରଦୋସ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏଣ୍ଟରପ୍ରେନିୟର, ସୁନାମ ମଧ୍ୟ ରହିଛି, ନାଁ ରହିଛି ମହମ୍ମଦ ମୁକିମଙ୍କ ଝିଅ ହିସାବରେ। ପ୍ରକୃତରେ ନିର୍ବାଚନରେ ପ୍ରଥମ ଥର ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି, ଆପଣ ଭାବୁଛନ୍ତି କଟକ ସହରବାସୀ ତାଙ୍କୁ ସହଯୋଗ କରିବେ, ଆଶୀର୍ବାଦ ଦେବେ ଏବଂ ନିର୍ବାଚନ ଲଢ଼ିବେ ସେ ଜିତିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ 100ରୁ 100 ଆଶାବାଦୀ ଅଛୁ। ଖାଲି ମହମ୍ମଦ ମୋକିମଙ୍କ ଝିଅ ହିସାବରେ ସେ ନାଁ କରିନାହାନ୍ତି, ସେ ତାଙ୍କର ନିଜର ଟ୍ୟାଲେଣ୍ଟ, ନିଜର କାର୍ଯ୍ୟରେ ସେ ତାଙ୍କର ନାଁ କରିଛନ୍ତି। ତାଙ୍କର ଗୋଟେ ନିଜସ୍ୱ କ୍ୱାଲିଟି ଅଛି। ତେଣୁ ସେ ମହମ୍ମଦ ମୋକିମଙ୍କ ଝିଅ ହେଇପାରନ୍ତି, କିନ୍ତୁ ତାଙ୍କ ନିଜସ୍ୱ କ୍ୱାଲିଟି ଅଛି, ସେ ଯାହାଫଳରେ ସେ ସଫଳ ହେଇପାରିଛନ୍ତି ତାଙ୍କର ବିଜନେସ୍ରେ, ରିଅଲ ଇଷ୍ଟେଟ୍ ଗୋଟେ ବଡ଼ ବିଜନେସ୍ରେ ବିଭିନ୍ନ ପଦରେ ବି ସେ ଅଛନ୍ତି ଆମର ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ, ଆଉ ରାଜନୀତିରେ ମଧ୍ୟ ସେ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ।
ମ୍ୟାଡ଼ାମ, କ'ଣ ତାଙ୍କର ପର୍ସନାଲିଟି ଦେଖୁଛନ୍ତି ଯେଉଁଥିପାଇଁ ତାଙ୍କୁ ନିର୍ବାଚନ ମଇଦାନକୁ ଆପଣମାନେ ଆଣିବା ପାଇଁ ସହମତି ଭିତରେ ସହମତି କରୁଛନ୍ତି ମହମ୍ମଦ ମୁକିମଙ୍କ ନିଷ୍ପତ୍ତିରେ, ଏବଂ ଆପଣ ଭାବୁଛନ୍ତି କଟକର ଯେଉଁ ରାଜନୈତିକ ପାଣିପାଗ, ରାଜନୈତିକ ବାତାବରଣ ରହିଛି ବର୍ତ୍ତମାନ ସମୟରେ ତାଙ୍କୁ ସହଯୋଗ କରିବ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ଯେ ସେ ନିର୍ବାଚନ ଲଢ଼ିଲେ ଗୋଟିଏ କଟକ ସହରରେ କିଛି ପରିବର୍ତ୍ତନ ହେଇପାରିବ?
ଲୋକ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବେ, କାରଣ ସେ ତାଙ୍କର କାମ କରିବାର ତରିକା, କଥା କହିବାର ତରିକା, ସେ ରାଜନୀତିରେ ନୂଆ। 2014 ଏବଂ 19 ସାଧାରଣ ନିର୍ବାଚନରେ ସେ ପ୍ରଚାର ମଇଦାନକୁ ଓହ୍ଲେଇଥିଲେ ଏବଂ ଲୋକମାନଙ୍କ ପାଖକୁ ଯାଇଛନ୍ତି। ତାଙ୍କର ଯେଉଁଭଳି ଭାବରେ କହିବାର ଶୈଳୀ, ସେଇଟାକୁ ଲୋକ ଗ୍ରହଣ କରିଛନ୍ତି। ଆଉ ସବୁ କ୍ଷେତ୍ରରେ ସେ ତାଙ୍କର ସିମ୍ପଲ୍, ବହୁତ ଉଚ୍ଚଶିକ୍ଷିତା, ତେଣୁ କେଉଁଥିରେ ସେ କମ୍ ନୁହନ୍ତି। ସେ ନିଶ୍ଚିତ ଭାବରେ ସେ ଆଗେଇ ଯିବେ ରାଜନୀତିରେ, ବହୁତ ଆଗେଇ ଯିବେ, ଟିକେ ନୁହେଁ ବହୁତ ଆଗେଇ ଯିବେ।
ମ୍ୟାଡ଼ାମ, ପ୍ରକୃତରେ କଂଗ୍ରେସର କ'ଣ ସଫଳତା ନେଇକି ସେ ଲୋକଙ୍କ ପାଖକୁ ଯିବେ ଏବଂ ଭୋଟ କିଭଳି ମାଗିବେ, ଲୋକଙ୍କୁ କିଭଳି କନଭିନ୍ସ କରିବେ, ଆପଣମାନେ କେମିତି ତାଙ୍କୁ ସହଯୋଗ କରିବେ ଏଇ କ୍ଷେତ୍ରରେ?
ଆଉ କଂଗ୍ରେସରେ ଆମର 2019ରୁ 2024 ଭିତରେ ବିଧାୟକ ମହମ୍ମଦ ମୋକିମ କଟକ ସହରରେ ଯେଉଁ କାମ କରିଛନ୍ତି, ଯେଉଁ ଲୋକାଭିମୁଖୀ ହେଇଛନ୍ତି, ଲୋକଙ୍କୁ ପୁରା ଆପଣାର କରିକିରି ରଖିଛନ୍ତି, ରାତି ଦିନ ଖଟିକିରି ସମସ୍ତଙ୍କର ପାଖରେ ସେ ପହଞ୍ଚିଛନ୍ତି, ସବୁ କାର୍ଯ୍ୟକ୍ରମରେ ପହଞ୍ଚି, ସେଇଟା ଆମର କାମ କରିବନି?
ନିହାତି କଂଗ୍ରେସ 2019ରୁ 2024 ଯାଏ କାମ କରିଛି କଟକବାସୀଙ୍କ ପାଇଁ ଏବଂ କଟକବାସୀ 2024ରେ ଭରସା କରିବେ
ଆଉ କଟକରେ ଏମିତିରେ ବିଗତ ଦିନରେ ଜାନକୀ ପଟ୍ଟନାୟକ ଅମଳରେ ବି କଂଗ୍ରେସ ଯାହା କାମ କରିଥିଲା, ଆଉ ଏବେ ତ ମହମ୍ମଦ ମୋକିମ ପୁରା ବାନ୍ଧିକିରି ରଖିଛନ୍ତି କଟକ ସହରକୁ। ନିଶ୍ଚିତ ଭାବରେ ସେଇଟାକୁ ଆମର ସାହାଯ୍ୟ 2000।
ଏବଂ ଏ ଆଧାରରେ କଂଗ୍ରେସ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମଙ୍କର ଝିଅ ସୋଫିଆ ଫିରଦୋସକୁ ମଇଦାନକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛି ଏବଂ ସୋଫିଆ ମଧ୍ୟ ଏଥିପାଇଁ ସହମତି ପ୍ରକାଶ କରିଥିବା କଥା କୁହାଯାଉଛି। କେବଳ ଅପେକ୍ଷା ଏଆଇସିସିର ନିଷ୍ପତ୍ତିକୁ।